କାଲି ମୁଇଁ ପାଟନାଗଡ଼ ବଜାର ବ୍ୟାଙ୍କରୁ ଫେରୁଥିଲି କି ମୋର ସିଏସ୍ପିର ୱିଡ୍ର ପେମେଣ୍ଟ ଧରିକରି। ମୋର ଆସିଲା ବାଟେ ମାଟଖାଇରୁ ଚିଙ୍ଗିରିଟାଲ ରାସ୍ତାରେ ଦୁଇ ଜଣ ମୋର ଓଭରଟେକ୍ କରିକି ମୋର ଗାଡ଼ିକେ ପକାଇଦେଲେ। ଆଉ ମୁଁ ଯେତେବେଳେ ପଡ଼ିଗଲି, ମୁଁ ଉଲ୍ଟା ପରେ ଦେଖିଲି ସେମାନେ ମୋର ସାମ୍ନାରେ ପିସ୍ତଲ ରଖିକିରି ମୋତେ
ଲୁଟବାର ଉଦ୍ୟମ କରୁଥିଲେ।
ଲୁଟବାରେ ରହିଲେ, ଉଦ୍ୟମ କରୁଥିଲେ। ତାପରେ ମୁଇଁ ସେମାନଙ୍କ ସାଙ୍ଗେ ପୁରା ଏଇଟା ହେଲା।
ଘିଚାଟନା।
ଘିଚାଟନା ବହୁତ 10-15 ମିନିଟ୍ ତକ ରହିଲା। ତାପରେ ସାଉଟ୍ ବି କରୁଥିଲେ ମୁଇଁ। ସେଇ ହିସାବରେ ସେମାନେ ବୋଧେ ଲାଷ୍ଟ ଟାଇମ୍ ମୋମେଣ୍ଟରେ 10 ମିନିଟ୍ ପରେ ସେମାନେ ଛାଡ଼ିକରି ପଲାଲେ। ମୋର ଡିକିରୁ ପେମେଣ୍ଟ ବି କାଢ଼ି ସାରିଥିଲେ ସେମାନେ, ପୁରା ବ୍ୟାଗ୍ ଧରିକିରି ବହୁତ ଜୋର ଏଇଟା ହେଲା। ତାପରେ ସେମାନେ ଲାଷ୍ଟକେ ପଲାଲେ 10-15 ମିନିଟ୍ ପରେ।
ଟଙ୍କା ଲୁଟି ନେବାରେ ବିଫଳ ରହିଲେ।
ହଁ, ଭଗବାନଙ୍କର ସାଥ ରହିଲା, ସେମାନେ ସକ୍ସେସ୍ ନେଇପାରି, ସେଟା ହିଁ ଠିକ୍ ରହିଲା।
ଆପଣ ଏ ବାବଦରେ ଥାନାରେ?
ହଁ, ମୁଁ ଥାନାରେ ଏଇଟା କରିଛେଁ। ଆମର ଖପ୍ରାଖୋଲ ପୋଲିସ ବି ଆସିଥିଲେ ସେ ଘଟଣାସ୍ଥଳୀକେ। ସେମାନେ ନେଲେ। ସେମାନେ ଗୋଟେ ପେୟାର ତାଙ୍କର ଚପଲ ବି ଛାଡ଼ିକରି ପଳାଇଲେ, ସେଟା ବି ନେଇକରି ଗଲେ ସେମାନେ। ଚପଲ ଆଉ ଚଷମା ନେଇକରି ଗଲେ ଥାନାରୁ।
କେତେ ଜଣ ପିଲା ଥିଲେ?
ସେମାନେ ଦୁଇ ଜଣ ଥିଲେ।
କେନ୍ତା କଲର୍ର ବାଇକ୍ ଥିଲା?
ବାଇକ୍ ତ ପୁରା ହିସାବରେ ମୋର ହିସାବରେ ଗ୍ରୀନ୍ ଟାଇପ୍ର ବୋଧେ ଥିଲା। ପୁରା ଏଇଟା ନେଇପାରିଲି, ପୁରା ଏଇଟା ଇଏରେ ରହିଗଲି ମୁଇଁ।
ଆପଣ ଯଦି ପୋଲିସ ବାଲେ ସେମାନଙ୍କୁ ଚିହ୍ନାବା ଲାଗି ଚାହିଁବେ ବୋଲେ ଆପଣ ଚିହ୍ନି ପାରବେ?
ନାଇଁ, ଚିହ୍ନବାଟା ତ ମୁସ୍କିଲ ହେବା, କାହିଁ ସେମାନେ ପୁରା ବ୍ଲାକ୍ ଏଇଟା ବାନ୍ଧିକି ରହିଥିଲେ, ମୁହଁ କିଛି ଏକା ତାଙ୍କର ନି ଦିଶୁଥିଲେ।